ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରାତି ବଢିଲେ ଚାଲୁଛି ଏଠି ଲୁଚାଣିଆ ଖେଳ। ଆଉ କିଟିମିଟିଆ ଅନ୍ଧାର ରାତିରେ ଲୁଚେଇ ନେଇ ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏହି ଦେଖୁନାହାନ୍ତି, କେମିତି ବଡ଼ ବଡ଼ ଜେସିବି ସହ ଟ୍ରକକୁ ଲଗାଇ ବୋହି ନେଇ ଯାଉଥିଲେ। କେହି ଯେମିତି ନ ଜାଣିପାରିବେ, ଦିନରେ ନୁହେଁ ବରଂ ରାତିରେ କରୁଥିଲେ କାମ। ଆଉ ରାତାରାତି ସବୁକୁ କରିଦେଉଥିଲେ ଖାଲି। ଗୋଟେ କି ଦୁଇଟି ନୁହେଁ, ଶହ ଶହ ଡମ୍ଫର ଓ ଟ୍ରକରେ ବୋହି ନେଇ ପାର ହେଉଥିଲେ। ହଁ ଆଜ୍ଞା, ଆପେ ଆପେ ଖୋଳି ହୋଇଯାଉଛି ବୁଢ଼ାବଳଙ୍ଗ ନଦୀ। ନଦୀ ଭିତରୁ କୁଆଡ଼େ ଉଭା ହୋଇଯାଉଛି ବାଲି। ରାତି ହେଲେ ବଡ଼ ବଡ଼ ଟ୍ରକ୍ ସହ ଜେସିବି ନଦୀ ପଠାରେ ଲାଇନରେ ଠିଆ ହେଉଛନ୍ତି ଆଉ ରାତାରାତି ନଦୀରୁ ସବୁ ବାଲିକୁ ଚୋରି କରି ନେଇ ଫେରାର ମାରୁଛନ୍ତି। ହଁ ଆଜ୍ଞା, ଦିନକୁ ଦିନ ବଢି ବଢି ଚାଲିଛି ବାଲି ମାଫିଆଙ୍କ ରାଜ। ଖାଲି ହୋଇଯାଉଛି ବଡ଼ ବଡ଼ ନଦୀ। ବାଲିକୁ ଖୋଳି ନେଇ ଯାଉଛନ୍ତି, ତାହା ବି ସରକାରଙ୍କର ବିନା ଅନୁମତିରେ। ଆଉ ମନ ଇଚ୍ଛା କାମ କରୁଛନ୍ତି। ଆଉ ଯିଏ ଏହାର ପ୍ରତିବାଦ କରୁଛି, ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ।
ଘଟଣା ଆଜ୍ଞା, ଆମର ରୁଦ୍ରଗୋପାଳପୁର ବାଘୁଆର ଚାଷ ଜମି ଅଛି 10-15 ଏକର। ଆମେ ବିଗତ 3 ପିଢ଼ି ହେଲା ସେଠି ଚାଷ କରିକି ଚଳୁଥିଲେ। କିଛି ଇଟାଭାଟି ବାଲା ସେଠି ଆସିକି, ଖାସ୍ କରିକି ରାଜଗୋପାଳ ସାହୁ ଉର୍ଫ ରାଜା ଇଟାଭାଟି ମାଲିକ, ସିଏ ସେଠି ମାନେ ଜାଗା କିଣିଛନ୍ତି କି ନାହିଁ ଆମେ ତ ସଠିକ୍ ଜାଣିନୁ। ସିଏ ତାଙ୍କର କହୁଛନ୍ତି ଯେ ସବୁ ସରକାରୀ ଜମି ଆଉ ବେସରକାରୀ ଜମି, ଏମିତିକି ଆମ ଜମି ମଧ୍ୟ କହୁଛନ୍ତି ତାଙ୍କ ଜମି କହିକି ଜବରଦସ୍ତି ବାଲି ମାଟି ଉଠେଇକି ନେଇକି ବିଭିନ୍ନ ଜାଗାର ଡମ୍ପ କରିକି ରଖିଛନ୍ତି। ଏଥିରେ ସେଥିରେ ଇଟା ତିଆରି କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆମେ
କେବେଠାରୁ ଏଭଳିଆ ଅଛି?
ଏ ଘଟଣା ପାଖାପାଖି 10 ବର୍ଷ ହେଇଯିବ। 10 ବର୍ଷ ହେଲା ସିଏ ଜବରଦସ୍ତି କରୁଛନ୍ତି। ଆମେ ବିଭିନ୍ନ ଜାଗା ଯାଇକି ସେ ବିଷୟରେ ଜଣେଇଛୁ।
କାହାକୁ ଜଣେଇବେ?
ଆଜ୍ଞା, ପ୍ରଥମେ କଲେକ୍ଟରଙ୍କୁ ଜଣେଇଥିଲୁ 2 ବର୍ଷ ପୂର୍ବରୁ। ତାପରେ ଏଇ ମାନେ କିଛି ଦିନ ପୂର୍ବରୁ, ବର୍ଷେ ହେଇନାହିଁ, ସବ୍ କଲେକ୍ଟର ଏବଂ ଆମର ଯେଉଁ ଖଣି ବିଭାଗ ଅଫିସ୍, ମାଇନ୍ସ ଅଫିସ୍ ଅଛି, ସେ ଖଣି ବିଭାଗରେ ଯାଇକି ଯୋଗାଯୋଗ କରିକି ମଧ୍ୟ ତାଙ୍କୁ ବି ଚିଠି ଲିଖିତ ଭାବରେ ଦେଇଥିଲୁ।
କଣ କହୁଛନ୍ତି ସେମାନେ, କଣ କହୁଛନ୍ତି?
ସିଏ କହିଲେ ଯେ ହଁ, ବୁଝାଯିବ, ଦେଖିବା କ'ଣ ଘଟଣା ହେଇଛି। କିନ୍ତୁ ତାପରେ ଆମ ପାଖକୁ ଆଉ କୌଣସି କିଛି ଖବର ଆସିନାହିଁ ବର୍ତ୍ତମାନ ସୁଦ୍ଧା।
ବୁଢ଼ାବଳଙ୍ଗ ନଦୀ ପଠା ଏବେ ପାଲଟିଛି ମାଟି ଓ ବାଲି ମାଫିଆଙ୍କ ଚୋରା ଭୂଇଁ। ଇଟା କାରଖାନା ନାମରେ କରୁଛନ୍ତି ମାଟି ଓ ବାଲି ଚୋରି। ବୁଢ଼ାବଳଙ୍ଗ ନଦୀ ପଠାରୁ ବେଧଡ଼କ ଭାବରେ ଚାଲିଛି ଚୋରା ମାଟି ଚାଲାଣ। ଏକର ଏକର ସରକାରୀ ଜମିକୁ କବ୍ଜା କରୁଛନ୍ତି ମାଫିଆ। ଗୋଟେ ପଟେ ସରକାର ରାଜସ୍ୱ ହରାଉଥିବା ବେଳେ ଅନ୍ୟପଟେ ମାଲେମାଲ ହେଉଛନ୍ତି ମାଟି ମାଫିଆ। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଧୀନସ୍ଥ ବୁଢ଼ାବଳଙ୍ଗ ନଦୀ ପଠାରେ। ଏକର ଏକର ସରକାରୀ ଜମିକୁ କବ୍ଜା କରୁଛନ୍ତି ବାଲି ଓ ମାଟି ମାଫିଆ। ପ୍ରତ୍ୟେକ ଦିନ ବେଆଇନ ଭାବେ ହଜାର ହଜାର ଟ୍ରିପ୍ର ମାଟି ସହ ବାଲି ଉତ୍ତୋଳନ କରୁଥିବା ବେଳେ କିଛି ଖଣି ଅଧିକାରୀଙ୍କ ହାତରେ ଧରା ପଡୁଛନ୍ତି ତ ଆଉ କିଏ ଗଳା ବାଟ ଦେଇ ଖସି ଯାଉଛନ୍ତି। ତେବେ ପ୍ରଶାସନ ନିକଟରେ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ବି କଥା ସରକାର ଏବେ ଶୁଣୁନାହାନ୍ତି। ପ୍ରଶାସନ ବାରମ୍ବାର ତତ୍ପରତା ହେବା ପରେ ମଧ୍ୟ ପ୍ରଶାସନର କେଉଁ ତ୍ରୁଟି ଯୋଗୁଁ ପ୍ରଶାସନ ବିଫଳ ହେଉଛି। ତେବେ ବାଲି ଓ ମାଟି ମାଫିଆଙ୍କୁ ଧରିବା ପୋଲିସ ପକ୍ଷରେ ଏବେ ସମ୍ଭବ ହେଉନାହିଁ ବୋଲି ସାଧାରଣ ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି। ସରକାରୀ ଜମିରୁ ମାଟି ଉତ୍ତୋଳନ କରୁଥିଲା ଆଉ ହଠାତ୍ ଗ୍ରାମବାସୀଙ୍କ ନଜରରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ ଆଉ ସକାଳେ ଖଣି ବିଭାଗକୁ ହସ୍ତାନ୍ତର କରିଥିଲେ।
ଅସୁବିଧା ମାନେ ଏଠି ଆମର ସେଠି 100 ଏକର ଖଣ୍ଡେ ଗୁର୍ଚର ଅନାବାଦୀ ଅଛି। ସେଟା ସରକାର ଜମି। ସେ ରାଜୁବାବୁ ଇଟା ଭାଟି ମାଲିକ, ସେ ପ୍ରାୟ ଆଜି 10 ବର୍ଷ ହେଲା କଣ୍ଟିନ୍ୟୁ ସେ ସରକାର ଜମିକି ତାଡ଼ିକି ଖାଉଛି। ତାଡ଼ୁଛି ମାନେ 30 ଫୁଟ ପୁରା ଗଭୀର କରିକି ଖାଉଛି। ଓ ତାଙ୍କ ମେସିନ୍ ଡମ୍ଫର, ଆମେ ସେଦିନ ଖବର ପାଇକି ରାତି 3ଟା ବେଳେ ଯାଇଥିଲୁ। ଗଲା ପରେ ତା'ର ମେସିନ୍ ଡମ୍ଫରକୁ ଧରିଥିଲୁ। ତାପରେ ମାଇନ୍ସ ମ୍ୟାଡ଼ାମକୁ ଫୋନ୍ ମାରିଲୁ। ମାଇନ୍ସ ମ୍ୟାଡ଼ାମ୍ ଆସିକି ତାଙ୍କ ଷ୍ଟାଫ୍କୁ ପଠାଇଲେ। ପଠାଇ ସାରିଲା ପରେ ତାପରେ ତାଙ୍କର ଆସିକି ଗାଡ଼ି ସିଜ୍ ହେଇଛି। ତ ଆମର କହିବା ମତଲବ, ଆମ ଗାଁ ବାଲା ଆମେ କହିବା ମତଲବ ଯେ ସେ ଗାଡ଼ିଟାକୁ ଆଉ ମେସିନ୍ଟାକୁ ସିଜ୍ କରାଯାଉ। ୱିଥ୍ ତା ଭାଟି ଭିତରେ ପାଖାପାଖି 5000 ଖଣ୍ଡେ ଡମ୍ଫର ବାଲି ରହିଛି। ନାଇଁ, ସେ ଗୋଟିଏ ଇଟା ଭାଟି ରାଜୁବାବୁ, ଆଉ ତା ସହିତ ଭାଟି ଇଟା ଭାଟି ସବୁ ବନ୍ଦ ହେଇଗଲାଣି। ଖାଲି ରାଜୁବାବୁ ଇଟା ଭାଟି ସେ ହିଁ ନେଉଛି ବାଲି। ସେଠି 100 ଏକର ଖଣ୍ଡେ ଅନାବାଦୀର ପୁରା ଗୁର୍ଚର ଜାଗାରେ ସେ ପୁରା ବାଲି ଉଠାଉଛି ପୁରା ସରକାର ଜମିରେ।
ତେବେ ଏହି ଗାଡ଼ି ଦୁଇଟି ରାଜ ଫ୍ଲାଏ ବ୍ରିକ୍ସିଂ ନାମରେ ଥିବା ଜଣାପଡ଼ିଛି। ତେବେ ରାଜା ଇଟା କାରଖାନା ନାମରେ ଅନେକ ଅଭିଯୋଗ ଥିବାବେଳେ ରାଜା ଇଟା ଭାଟିର ମାଲିକ ଗ୍ରାମବାସୀଙ୍କୁ ଧମକ ଦେଉଥିବା କଥା ବର୍ତ୍ତମାନ ଗ୍ରାମବାସୀମାନେ ଅଭିଯୋଗ ଆଣୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନଦୀ ପଠାରେ ଯେଉଁ ପରିସ୍ଥିତି ରହିଛି ସେଥିରେ ଚଲା ଗୋରୁ ଗାଈ ଭାସି ଯାଉଥିବା ବେଳେ ବନ୍ୟା ପରିସ୍ଥିତି ସମୟରେ ଆଖପାଖରେ ଥିବା ଗ୍ରାମଗୁଡ଼ିକ ପ୍ରଶାସନର ଚିନ୍ତା ବଢ଼ାଇବେ ବୋଲି ବୁଦ୍ଧିଜୀବୀ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।